ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପଠିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ଦଶମ ଭାଗ। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ତେବେ ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ପୂର୍ବ ଭାଗରେ ଆମେ ପଢ଼ିଥିଲେ ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ ସମ୍ବୋଧନ ପୂର୍ବକ ଉତ୍କଳ ମାଟିର ଐତିହାସିକ ପୀଠ ଯାହାକୁ ଆମେ କହୁଛେ, ସେଇ କୋଣାର୍କର ଅଞ୍ଚଳକୁ ପଠେଇଛନ୍ତି ବା ପ୍ରେରଣ କରିଛନ୍ତି ଏବଂ ପରିଶେଷରେ କୋଣାର୍କର ସମଗ୍ର ଦୃଶ୍ୟାବଳୀକୁ ତାରି ଆଗରେ ଉପସ୍ଥାପନ କରି କହୁଛନ୍ତି ଯେ ସେଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ସବୁଜିମାରେ ଭରିଦେବା ପାଇଁ, ଏବଂ ପରେ ପରେ ତାକୁ କହୁଛନ୍ତି ଯେ ସେହିଠାରୁ ତାର ସମଗ୍ର କାର୍ଯ୍ୟ ଶେଷ କରି ସେ ତ୍ୱରା ଗତିରେ ନୀଳାଚଳ ଧାମକୁ ଗତି କରିବା ପାଇଁ। ଏଥର ଏ ଭାଗରେ ଆମେ ପୁନଃ ପଢ଼ିବା ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ କିଭଳି ଭାବରେ ସମ୍ବୋଧନ କରୁଛନ୍ତି ଏବଂ କୋଉଠିକି କେମିତି ପ୍ରେରଣ କରୁଛନ୍ତି। ପ୍ରାବନ୍ଧିକ ତାଙ୍କ ଭାଷାରେ କହୁଛନ୍ତି ଯେ ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଅର୍ଥାତ୍ ପିଲାଏ, ନୀଳାଚଳ ଧାମ ଅର୍ଥାତ୍ ଜଗନ୍ନାଥ ଧାମକୁ ନୀଳାଚଳ ଧାମ ବୋଲି କୁହାଯାଏ। ତେଣୁ ନୀଳାଚଳ ଧାମକୁ ଯିବା ପଥରେ ବା ଯାଉଁ ଯାଉଁ ବାଟରେ ସାକ୍ଷୀ ଗୋପାଳ ପଡ଼େ, ଯେଉଁଠି ସାକ୍ଷୀ ଗୋପାଳ ପ୍ରସିଦ୍ଧ ଦେବତା ହିସାବରେ ସ୍ଥାନିତ। ତାହାଙ୍କର କଥା ଏଠାରେ ବର୍ଣ୍ଣନା କରିବାକୁ ଯାଇ ପ୍ରାବନ୍ଧିକ ତାକୁ ସେ କଥା ମଧ୍ୟ କହୁଛନ୍ତି ଯେ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ, ଧବଳିତ ଅର୍ଥାତ ହେଉଛି ଧଳା, ସାକ୍ଷୀ ଗୋପାଳ ବା ଗୋପାଳଜୀଉଙ୍କର ମନ୍ଦିରର ରଙ୍ଗ ହେଉଛି ଶୁଭ୍ରବର୍ଣ୍ଣ ବା ଧଳା। ତେଣୁ ତାହାଙ୍କର ସେଇ ଯେଉଁ ସଦନ ଅର୍ଥାତ୍ ତାହାଙ୍କର ଯେଉଁ ଆବାସସ୍ଥଳୀ, ସେହିଠାରେ କ୍ଷଣେ ମାତ୍ର ସ୍ତମ୍ଭିତ ହୋଇ ରହିଯିବା କଥା ସେ ଅନୁରୋଧ କରୁଛନ୍ତି। ଅର୍ଥାତ୍ ସ୍ଥିର ରହିଯିବା କଥା, ଅଟକି ଯିବା କଥା ଏଠି ଅନୁରୋଧ କରୁଛନ୍ତି ମେଘକୁ। ଏହିଠାରେ ଘନ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ପିଲାଏ, ତୁମେମାନେ ନିଶ୍ଚିତ ଜାଣିପାରୁଥିବ ଏଇ ମହାମାନବ କିଏ, କାହାଙ୍କ ବିଷୟରେ ଏଠି ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ ସୂଚନାଟିଏ ଦେଉଛନ୍ତି। ଅର୍ଥାତ୍ ସାକ୍ଷୀ ଗୋପାଳର ଛୋଟିଆ ଗ୍ରାମ ସୁଆଣ୍ଡୋରେ ଜନ୍ମଗ୍ରହଣ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ପରୋକ୍ଷ ଭାବରେ ଏଠି ସୂଚନା ଦେଉଛନ୍ତି ପ୍ରାବନ୍ଧିକ। କହୁଛନ୍ତି ଯେ ଏହିଠାରେ ଘନ ରେ ମେଘ, ଏଇଠି କ'ଣ କରିବୁ ନା ଅଳ୍ପ ଦିନ ତଳେ, ତାହାଙ୍କ କଥା ସୂଚନା ଦେଇ କହୁଛନ୍ତି ଅଳ୍ପ ଦିନ ତଳେ ଅର୍ଥାତ୍ କିଛି ଦିନ ତଳେ ଶ୍ମଶ୍ରୁଳ ଅର୍ଥାତ୍ ଯାହାଙ୍କର ଦାଢ଼ି ଥିଲା, ଯାହାଙ୍କର ମୁହଁରେ ଦାଢ଼ି ସମ୍ପୂର୍ଣ୍ଣ ଭାବରେ ଲମ୍ବିକିରି ରହିଥିଲା, ସେଇ ହେଉଛନ୍ତି ସେଇ ଶ୍ମଶ୍ରୁଳ ଅଶ୍ରୁଳ ଦୁଃଖୀ ମଣିଷଟିଏ, ଲୁହ ଛଳ ଛଳ ମଣିଷଟିଏ, ଯାହାଙ୍କର ହୃଦୟ କାନ୍ଦି ଉଠୁଥିଲା ଦରିଦ୍ର ଅସହାୟ ମଣିଷମାନଙ୍କ ପାଇଁ। ସେଇ ହେଲେ ଅଶ୍ରୁଳ। ଖର୍ବ ଅର୍ଥାତ୍ ବାଙ୍ଗରା ଗେଡ଼ା ମଣିଷଟିଏ, ସିଏ ଏତେ ଉଚ୍ଚ ମଣିଷ ନଥିଲେ। ତେଣୁ ସେଇ ଉଦ୍ଦେଶ୍ୟରେ କହୁଛନ୍ତି ପ୍ରାବନ୍ଧିକ ଯେ ଖର୍ବ କ୍ଷମ, ଯାହାଙ୍କ ପାଖରେ କ୍ଷମା ପ୍ରବୃତ୍ତି ଥିଲା, ଯେ ସମସ୍ତଙ୍କୁ କ୍ଷମା କରିଦେଇ ପାରୁଥିଲେ, ସେଇ ହେଉଛନ୍ତି କ୍ଷମ ମନୁଷ୍ୟଟିଏ। ସେଇ ମନୁଷ୍ୟଙ୍କର କଥା କହି ବା ସେଇ ମଣିଷ ଜଣଙ୍କର ମହାମଣିଷଙ୍କର କଥା କହି ପ୍ରାବନ୍ଧିକ କହୁଛନ୍ତି ଯେ ସେ ବକୁଳ ବନରେ କୁଟୀର ରଚି। ପିଲାଏ, ସେ ଯେଉଁଠାରେ ତାଙ୍କର ଆଶ୍ରମକୁ ସ୍ଥାପନ କରି, ଯାହାକୁ କୁହାଯାଏ ମଣିଷ ତିଆରି କାରଖାନା ବୋଲି, ସେହିଠାରେ ଆଶ୍ରମ ଭଳି ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଇ ହେଲା ବକୁଳ ବନ। ବଉଳ ଗଛର ସମାହାର ସେଇଠି, ତେଣୁ ତାହାକୁ କୁହାଯାଉଥିଲା ବକୁଳ ବନ। ସେଇ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଭବିଷ୍ୟତରେ କିଭଳି ଭାବରେ ତାଙ୍କର ଉତ୍କଳ ଉପରକୁ ଉପରକୁ ଅଗ୍ରଗତି କରିବ, ଉନ୍ନତିର ଚରମ ସୀମାରେ ପାଦ ଥାପିବ, ସେଇ କଥାକୁ ଦୃଷ୍ଟି ଆଗରେ ରଖି ସେଇ ମହାମଣିଷ ଜଣକ ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ ବୋଲି ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ ଟିକିଏ ସମ୍ବୋଧନ ପୂର୍ବକ ସ୍ମୃତିର ରୋମନ୍ଥନ କରୁଛନ୍ତି ଏବଂ ପୁନଃ କହୁଛନ୍ତି ଯେ ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି, ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ପିଲାଏ, ସେ କହୁଛନ୍ତି ସେଇ ମଣିଷ ଜଣକ ବା ସେଇ ବ୍ୟକ୍ତିତ୍ୱ ଜଣକ ଥିଲେ କ'ଣ ନା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ସ୍ୱରୂପ। ଉତ୍କଳର ମହାରାତ୍ରି, ଯାହାକୁ ଘୋର ଅନ୍ଧକାର ବୋଲି କୁହାଯାଉଥିଲା, ଯେତେବେଳେ ଉତ୍କଳରେ ଘୋର ଅନ୍ଧକାର ସମୟ ଚାଲିଥିଲା ବା ଘୋର ଅନ୍ଧକାର ଭଳିଆ ସମୟ ବା ସ୍ଥିତି ଅବ୍ୟାହତ ରହିଥିଲା, ଠିକ ସେହି ସମୟରେ ହିଁ ଉତ୍କଳର ଏଇ ମହାମଣିଷ ଜଣକ ଆକାଶର ଧ୍ରୁବଜ୍ୟୋତି ସ୍ୱରୂପ। ଯଦି ଅନ୍ଧକାର ଆକାଶ ମଧ୍ୟରେ ଯେଭଳି ଭାବରେ ରାତ୍ରିର ପାହାନ୍ତି ପହରରେ ଧ୍ରୁବଜ୍ୟୋତି ଆକାଶକୁ ଆଲୋକିତ କରି ପକେଇଥାଏ ବା ଧ୍ରୁବ ନାମକ ଯେଉଁ ତାରା ଆକାଶକୁ ଆଲୋକିତ କରି ପକେଇଥାଏ, ଠିକ ସେହିଭଳି ଭାବରେ ଉତ୍କଳର ଦୁର୍ଦିନ ମୁହୂର୍ତ୍ତରେ, ଇଏ ମାଟିର ଦୁଃସମୟରେ ସେଇ ମହାମଣିଷ ଜଣକ କ'ଣ ହେଇଥିଲେ ନା ଆକାଶର ଧ୍ରୁବତାରା ସ୍ୱରୂପ ବା ଧ୍ରୁବତାରା ସଦୃଶ ଶୋଭିତ ହୋଇ ଉତ୍କଳର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ସମ୍ପର୍କରେ କାମନା କରିଥିଲେ, ସେ ସମ୍ପର୍କରେ ଅଣ୍ଟା ଭିଡ଼ିଥିଲେ। ଆଉ କହୁଛନ୍ତି ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ। ସେଇ ଯେଉଁ ସ୍ଥାନରେ ସେ ବକୁଳ ବନ ଭିତରେ ନିଜର ମଣିଷ ତିଆରି କାରଖାନାଟିଏ କରିଥିଲେ, ସେଇ ଶାନ୍ତଶିଷ୍ଟ ଅର୍ଥାତ୍ କ୍ଷୀଣ ମଣିଷ ଜଣକ କରୁଣ ଓ ମଧୁର ନିସ୍ୱନ, ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବଞ୍ଚିଥିଲେ। ତେଣୁ କାରୁଣ୍ୟତା ଭରା ତାଙ୍କର ସମଗ୍ର ଜୀବନଟି କଟିଥିଲା ଏବଂ ମଧୁର ନିସ୍ୱନ। ତଥାପି ମଧ୍ୟ ତାଙ୍କ ପାଖରୁ ନିସ୍ୱନ ଅର୍ଥାତ୍ ଯେଉଁ ସ୍ୱର, ତାହାଙ୍କର ଯେଉଁ ବାଣୀ, ତାହା ହିଁ ଥିଲା ବାସ୍ତବିକ ମଧୁର ସଦୃଶ। ତେଣୁ ମଧୁର ନିସ୍ୱନ ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଏଇ ଯେଉଁ ଲାଞ୍ଛିତା ଜନନୀ ଉତ୍କଳ ମାଟିର କଥା କହୁଛନ୍ତି, ସେଇ ଉତ୍କଳ ମାଟି ପାଇଁ ସେ ଥିଲେ କାରୁଣ୍ୟର ବିଗ୍ରହ ବା ପ୍ରତିମୂର୍ତ୍ତି। ସେଇ ଥିଲେ ବାସ୍ତବିକ ଦୟାବନ୍ତ ଏବଂ କାରୁଣ୍ୟତାର ବିଗ୍ରହ ବା ପ୍ରତିମୂର୍ତ୍ତିଟିଏ। ତେଣୁ ଏଇ କଥାକୁ ପ୍ରାବନ୍ଧିକ ତାଙ୍କୁ ତାଙ୍କର ଦୂରବନ୍ଧୁକୁ ସୂଚନା ଦେଇ ଦେଉଛନ୍ତି, ରେ ମେଘ, ତାଙ୍କୁ ଟିକେ ମୁଁ ତୋତେ ଜଣେଇ ଦଉଛି, ସେ ଏଇଭଳି ଜଣେ ମହାମଣିଷ ଥିଲେ ଏବଂ ସେଇ ସ୍ଥାନ, ସେଇ ଜନ୍ମସ୍ଥାନ ହିଁ ବାସ୍ତବିକ ସେଇ ମହା ବ୍ୟକ୍ତିତ୍ୱ ଜଣଙ୍କର ଜନ୍ମ ପୀଠ। ତେଣୁ ତୁ ସେ ସ୍ଥାନକୁ କେବେ ହେଲେ ଭୁଲିବୁ ନାହିଁ। ତାଙ୍କରି ସମ୍ପର୍କରେ ଆଉ ଟିକିଏ ସୂଚନା ଦେଇ ପ୍ରାବନ୍ଧିକ ଜଣେଇ ଦଉଛନ୍ତି, ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ସେଇ ମହାମଣିଷ ଜଣକ ଦଧିଚି ଯେପରି ଜଣେ ଋଷି ଥିଲେ, ଯିଏକି ସଂସାରର ହିତ ପାଇଁ ନିଜର ଅସ୍ଥିକୁ ମଧ୍ୟ ବିସର୍ଜନ କରିବା ପାଇଁ, ନିଜର ଅସ୍ଥିକୁ ମଧ୍ୟ ଦାନ ଅର୍ଥରେ ଦେଇଦେବା ପାଇଁ ରାଜି ହେଇଥିଲେ, ସଂସାରର କିଭଳି ଭାବରେ ମଙ୍ଗଳ କରି ରହିପାରିବ ବା କରାଯାଇପାରିବ, ଠିକ ସେଇଥିପାଇଁ ଦଧିଚି ଯେପରି ଜୀବନ୍ତରେ ମଧ୍ୟ ନିଜର ଅସ୍ଥିକୁ ଦାନ ସୂତ୍ରରେ ଦେଇ ଦେଇଥିଲେ, ଏଇ ମହାମଣିଷ ଜଣକ ମଧ୍ୟ ଠିକ ସେଇଭଳି ଭାବରେ, ଯିଏକି ନିଜ ପୁତ୍ର ରୋଗଶଯ୍ୟାରେ ପଡ଼ିଥିଲେ ମଧ୍ୟ ହଜାର ହଜାର ଅଗଣତି ପୁତ୍ରଙ୍କ ପାଇଁ ନିଜ ପୁତ୍ରକୁ ମଧ୍ୟ ନ ଚାହିଁ ଗୃହ ପରିତ୍ୟାଗ କରି ପଳେଇ ଯାଇଥିଲେ, ସେଇ ମହାମଣିଷଙ୍କର କଥା ଇଏ। ଯେମିତି ଦଧିଚି ନିଜର ଅସ୍ଥିକୁ ଏଇ ସଂସାରର ଭଲ ପାଇଁ, ମଙ୍ଗଳ ପାଇଁ ଦାନ କରିଦେଇଥିଲେ, ଏଇ ମହାମଣିଷ ଜଣଙ୍କର ବା ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କ କଥା ଆଜି ପ୍ରାବନ୍ଧିକ ମନେ ପକାଉଛନ୍ତି, ଠିକ ସେ ମଧ୍ୟ ଅଗଣତି ପୁଅଙ୍କର ଜୀବନ ପାଇଁ ନିଜର ପୁଅକୁ ମଧ୍ୟ ଚାହିଁନଥିଲେ। ଏଇ କଥାକୁ ଟିକେ ମନେ ପକେଇ ଦେଇଛନ୍ତି। ସେଇ ମହାମଣିଷ ଜଣକ ଅକାଳରେ ଝାଉଁଳି ପଡ଼ିଲା, ଯିଏକି ବହୁଦିନ ବଞ୍ଚି ନଥିଲା। କାଳ ଆସିବା ପୂର୍ବରୁ ସେ ଝାଉଁଳି ପଡ଼ିଲା, ଅର୍ଥାତ୍ ମୃତ୍ୟୁ ମୁଖରେ ପଡ଼ିଯାଇଥିଲା। ଏଇ କଥାକୁ ପ୍ରାବନ୍ଧିକ ଟିକେ ମନେ ପକେଇ ଦଉଛନ୍ତି ଏବଂ କହୁଛନ୍ତି ଯେ ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କଣ ଚାଲିଗଲା? ପ୍ରାବନ୍ଧିକ ଏଇଠି ଟିକିଏ ସ୍ମୃତିର ରୋମନ୍ଥନ କରି ଆଉ ଟିକେ ଜଣେଇ ଦଉଛନ୍ତି, କହୁଛନ୍ତି ଯେ ତାର ଚିତାଭସ୍ମ, ସେ ଯୋଉ ମରିଗଲେ, ସେ ଯୋଉ ଆରପାରିକୁ ଚାଲିଗଲେ, ଇହଧାମରେ ଆଉ ନାହାନ୍ତି, ସେ ତାଙ୍କର ଯୋଉ ଚିତାଭସ୍ମ, ଯାହା ଶ୍ମଶାନରେ ଦାହ କଲା ପରେ ଯୋଉ ଚିତାଭସ୍ମ ଥାଏ, ସେ ସିନା ଆଜି ନାହାନ୍ତି, କିନ୍ତୁ ବାସ୍ତବରେ କ'ଣ ତାଙ୍କର ଚିତାଭସ୍ମରୁ ଉଷ୍ମତା ଯାଇଛି ହେରି? ଅର୍ଥାତ୍ ତାଙ୍କର ସ୍ମୃତି, ତାଙ୍କର ଯୋଉ ଆଦର୍ଶ ଏଯାବତ୍ ପ୍ରତ୍ୟେକ ଉତ୍କଳୀୟଙ୍କ ପାଖରେ ଚିରଜୀବିତ ହେଇ ରହିଅଛି। ଏଇ କଥାକୁ ସୂଚିତ କରିବା ଉଦ୍ଦେଶ୍ୟରେ ପ୍ରାବନ୍ଧିକ କହୁଛନ୍ତି, ସେଇ ମହାମଣିଷ ଜଣଙ୍କର ଅର୍ଥାତ୍ ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ଯେଉଁ ଆଦର୍ଶ ଇଏ ମାଟିକୁ ଶିଖେଇ କରି ଯାଇଛି, ସେ ଯେଉଁ ଆଦର୍ଶରେ ଇଏ ମାଟିର ଅଗଣତି ପୁତ୍ରମାନଙ୍କୁ ପରିଚାଳନା ହେବାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଦର୍ଶ ଟିକିଏ ବିଞ୍ଚି ଦେଇଛନ୍ତି, ତାହା କ'ଣ ବାସ୍ତବରେ ଚାଲିଗଲା? ପ୍ରଶ୍ନ କରୁଛନ୍ତି ଏଠି ପ୍ରାବନ୍ଧିକ ଏବଂ କହୁଛନ୍ତି, ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। କହିଲେ ଏଇ ମହର୍ଷି ପ୍ରତିପାଳିତ, ଏଇ ଯୋଉ ମହର୍ଷିଙ୍କର କଥା କୁହାହଉଛି, କାହିଁକି ମହର୍ଷି ବୋଲି ସମ୍ବୋଧନ କରୁଛନ୍ତି? ଯେହେତୁ ଉତ୍କଳମଣି ଗୋପବନ୍ଧୁ ଦାସ ନିଜର ମୁହଁରେ ଦାଢ଼ି ରଖିଥିଲେ, ତାଙ୍କୁ ଋଷି ବା ମହର୍ଷି ଉଦ୍ଦେଶ୍ୟରେ ତୁଲ୍ୟ କରି ଆଜି ପ୍ରାବନ୍ଧିକ କହୁଛନ୍ତି, ସେଇ ଯୋଉ ମହର୍ଷି ଜଣକ, ସେଇ ମହାମଣିଷ ଜଣକ, ସେଇ ମହାବ୍ୟକ୍ତିତ୍ୱ ଜଣକ ନିଜର ପ୍ରତିପାଳନ କରି ଯେଉଁ ଆଶ୍ରମର ବିଦ୍ୟାଳୟଟିଏ ସ୍ଥାପନା କରିଥିଲେ ବକୁଳ ବନରେ, ସେଇ ମଞ୍ଜୁ ଛୁରିଅନା କୁଞ୍ଜ, ମଞ୍ଜୁ ଅର୍ଥାତ ସୌନ୍ଦର୍ଯ୍ୟମୟ, ଛୁରିଅନା କୁଞ୍ଜ ଅର୍ଥାତ ଏକ ରକମର ବୃକ୍ଷ, ସେଇ ଛୁରିଅନା କୁଞ୍ଜ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି, ଯାହାକୁ ସେ ନିଜର ହାତରେ ତିଆରି କରି ଯେଉଁ ମଣିଷ ତିଆରି କାରଖାନାକୁ ନିଜେ ଗଢ଼ି ଦେଇ ଯାଇଛନ୍ତି, ତାହା ଆଜି ସୁଦ୍ଧା ବାସ୍ତବିକ ପଡ଼ି ରହିଛି। ତେଣୁ ସେଇ ଆଦର୍ଶରେ ଆଜି ବି ଉତ୍କଳୀୟମାନେ ଅନେକ କ୍ଷେତ୍ରରେ ଚାଲିଛନ୍ତି, ତାହାକୁ ହିଁ ଟିକେ କେବଳ ପ୍ରାବନ୍ଧିକ ମନେ ପକେଇ ଦଉଛନ୍ତି। ପ୍ରାବନ୍ଧିକ ପୁନଃ କହୁଛନ୍ତି, ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ସେଇ ମହର୍ଷି ଜଣକ, ସେଇ ମହାବ୍ୟକ୍ତିତ୍ୱ ଜଣକ ଯେଉଁ ବକୁଳ ବନଟି ସ୍ଥାପନା କରିଥିଲେ, ସେଠାରେ ଯେଉଁ ବୃକ୍ଷରାଜି, ତାହା ବାସ୍ତବରେ ସେଇ ଆଶ୍ରମ ବା ସେଇ କୁଡ଼ିଆ ଅଞ୍ଚଳରେ ବା ସେଇ ବକୁଳ ବନ ଅଞ୍ଚଳରେ କେବଳ ଯେ ଛିଡ଼ା ହୋଇଛନ୍ତି ବା ଦଣ୍ଡାୟମାନ ହୋଇଛନ୍ତି ସେ କଥା ନୁହେଁ, ତାହା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଏଠି ଶ୍ୟାମ ଛାୟାର ଅର୍ଥ କେବଳ ବୃକ୍ଷ ଗୁଡ଼ିକ ସୀମିତ ସଂଖ୍ୟାରେ ଯେଉଁ ଛାୟା ପ୍ରଦାନ କରୁଛନ୍ତି ସେ କଥା ଏଠି ପ୍ରାବନ୍ଧିକ କହୁନାହାନ୍ତି। ଟିକେ ଗମ୍ଭୀରତାର ସହିତ ଆମେ ଯଦି ବିଚାର କରିବା, ତେବେ ପ୍ରାବନ୍ଧିକ ଏଇ କଥାକୁ ଏଠି ସୂଚିତ କରାଉଛନ୍ତି ଯେ ସେଇ ମହର୍ଷି, ସେଇ ମହାବ୍ୟକ୍ତିତ୍ୱ ଜଣକ ଯେଉଁ ମହାବକୁଳ ବନ ସ୍ଥାପନା କରିଥିଲେ, ଯେଉଁ ମଣିଷ ତିଆରି କାରଖାନା ପ୍ରତିଷ୍ଠା କରିଥିଲେ, ସେଇଠାରୁ ଏବେ ସୁଦ୍ଧା ବି ସେଇ ଯେଉଁ ଆଦର୍ଶରେ ଉତ୍କଳୀୟମାନେ ଚାଲୁଛନ୍ତି, ତାହା ହିଁ ବାସ୍ତବିକ ଶ୍ୟାମ ଛାୟା ସଙ୍ଗେ ତୁଳନା କରୁଛନ୍ତି। ତେଣୁ ତାର ଯେଉଁ ଆଦର୍ଶ, ତାର ଯେଉଁ ଭିତ୍ତିଭୂମି, ସେଇ ଆଦର୍ଶକୁ ହିଁ ଏଠି ଶ୍ୟାମ ଛାୟା ସହିତ ତୁଳନା କରୁଛନ୍ତି। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ, ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। କହିଲେ ବାଷ୍ପାକୁଳ ହୋଇ, ଅର୍ଥାତ୍ ସେଇଠି ତାହାଙ୍କର ସ୍ମୃତିକୁ ମୁଁ ଯେଉଁ ତୋତେ ମନେ ପକାଇଲି, ତାଙ୍କ ପ୍ରତି ଟିକିଏ ସମବେଦନା ଜ୍ଞାପନ କରି, ଟିକିଏ ଦୁଃଖ ତାଙ୍କ ପାଇଁ ପ୍ରକାଶ କରି ଟିକିଏ ବାଷ୍ପାକୁଳ ହୋଇ, ଟିକେ କୋହ ଭରା ହୃଦୟରେ ତୁ କ'ଣ କରିବୁ ନା ଏମାନଙ୍କ ମସ୍ତକକୁ ଚୁମ୍ବନ କରିବୁ। ଏଇ ଯୋଉ ବକୁଳ ବନର ବୃକ୍ଷରାଜି ଏ ଯାବତ ଦଣ୍ଡାୟମାନ, ଏଇ ଯୋଉ ମଞ୍ଜୁ ଛୁରୀ ଅନା ବୃକ୍ଷ ଏବେ ମଧ୍ୟ ଦଣ୍ଡାୟମାନ, ସେଇମାନଙ୍କ ମସ୍ତକକୁ ତୁ ଟିକିଏ ଟିକିଏ ଚୁମ୍ବନ କରିଦେବୁ ବା ସ୍ପର୍ଶ କରିଦେବୁ ଏବଂ ଏମାନଙ୍କୁ ମଧ୍ୟ ତୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ଶେଷରେ କ'ଣ କରିବୁ? ଏହିଠାରେ ମଧ୍ୟ ତୁ ତୋର କାର୍ଯ୍ୟ ସାରି ଟିକିଏ ସବୁଜିମାରେ ଭରିଦେବୁ ବା ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି କ'ଣ କରିବୁ ନା ପ୍ରଣିପାତ ଜଣେଇବୁ। କୋଉ ଗୋପାଳ ନା ସାକ୍ଷୀ ଗୋପାଳଙ୍କ ପ୍ରତି, ଯେଉଁ ଦେବତା ସାକ୍ଷୀ ସଦୃଶ ଏ ଯାବତ୍ ସେଠାରେ ନିଜର ସଦନ କରି ସେଇଠି ସ୍ଥାପନା କରି ହୋଇଛନ୍ତି ବା ସେଇଠି ବସି ରହିଛନ୍ତି, ଜଗି ରହିଛନ୍ତି, ତାହାଙ୍କ ପ୍ରତି ତୁ ଟିକିଏ କ'ଣ କରିବୁ ନା ପ୍ରଣତି ପ୍ରକାଶ କରିବୁ, ନତମସ୍ତକ ହବୁ। ଏହାପରେ ତୁ କ'ଣ କରିବୁ ନା ନୀଳାଚଳ ପଥ ଧରିବୁ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ବାରିବାହ ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବୋହି ନେବୁ। ହେ ବାରିବାହ, ରେ ମେଘ, ରେ ଦୂରବନ୍ଧୁ, ପ୍ରଭଞ୍ଜନ ଅର୍ଥାତ ପବନ, ବତାସ ଭରା ପବନକୁ ପ୍ରଭଞ୍ଜନ କୁହାଯାଏ ପିଲାଏ। ଯେ ପ୍ରଭଞ୍ଜନ ବଳରେ ତୁ କ'ଣ କରିବୁ ନା ପବନର ବଳରେ ଏଇ ଯୋଉ ସାକ୍ଷୀ ଗୋପାଳ ଠାରୁ ଯୋଉଠାରେ ତୁ ତୋର କାର୍ଯ୍ୟ ସମାପନ କରିବୁ ଏବଂ ପ୍ରଣତି ଜଣେଇ ସାରିଲା ପରେ ଗୋପାଳଙ୍କ ପ୍ରତି ତୁ କ'ଣ କରିବୁ? ଏଇଠୁ ତୋର ବିଜୟ ରଥ ତୁ କ'ଣ କରିବୁ ନା ତ୍ୱରା ଗତିରେ ବାହି ନେବୁ ଏବଂ ତରତର ହୋଇ ଶୀଘ୍ର ଶୀଘ୍ର ତୁ କ'ଣ କରିବୁ? ତୋ ବିଜୟ ପଥକୁ ଧରିବୁ, ଅର୍ଥାତ୍ ଜୟଯୁକ୍ତ ହେଇକିରି ଫେରିବୁ। ପରାଜୟ ବରଣ କେବେ ହେଲେ କରିବୁ ନାହିଁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ସେହି ଅଞ୍ଚଳରେ ବଡ଼ ବଡ଼ ଗୁଆ ଗଛମାନ ଦେଖାଯାଏ ଏବଂ ପୂର୍ଣ୍ଣାଙ୍ଗ ଅର୍ଥାତ୍ ପୋଲାଙ୍ଗ ଗଛମାନ ମଧ୍ୟ ସେଇଠାରେ ଦେଖାଯାଏ। ସେଇ ଉଦ୍ଦେଶ୍ୟରେ ପ୍ରାବନ୍ଧିକ ସମାଧାନ ପୂର୍ବକ ଏଠି ମେଘକୁ କହୁଛନ୍ତି, ରେ ମେଘ, ପୁଗ ଏବଂ ପୂର୍ଣ୍ଣାଙ୍ଗ ମଧ୍ୟରେ ସଂଘର୍ଷ ଲଗାଇ। କାହିଁକି ନା ଯେତେବେଳେ ମେଘ ଆସେ ସେତେବେଳେ ବତାସ ରୂପକ ପବନ ଯେତେବେଳେ ତାର ରୂପ ପରିବ୍ୟାପ୍ତ କରେ, ସେତେବେଳେ ପବନ ବଳରେ ଏଇ ଯୋଉ ଗୁଆ ଏବଂ ପୋଲାଙ୍ଗ ଗଛ ଗୁଡ଼ିକ ନିଶ୍ଚିତ ପବନରେ ଦୋହଲିବ ଏବଂ ଗଛକୁ ଗଛ ମାଡ଼ ହେବ। ସେଇ କଥାକୁ ପ୍ରାବନ୍ଧିକ ସୂଚିତ କରେଇ କହୁଛନ୍ତି ଯେ ପୁଗ ଏବଂ ପୂର୍ଣ୍ଣାଙ୍ଗ ମଧ୍ୟରେ ସଂଘର୍ଷ ଲଗାଇ, ଅର୍ଥାତ୍ ଗଛକୁ ଗଛ ମାଡ଼ କରେଇ କ'ଣ କରିବୁ ନା ତାଳ ତରୁର, ତାଳ ତରୁର ଅର୍ଥାତ୍ ତାଳ ଗଛର ଦୀର୍ଘୀଭୂତ ମସ୍ତକକୁ, ତାର ଯୋଉ ବଡ଼ ବଡ଼ ମସ୍ତକ ବା ଲମ୍ବା ଲମ୍ବା ବା ବେଶୀ ବେଶୀ ଡେଙ୍ଗା ଡେଙ୍ଗା ତାଳ ଗଛ ଗୁଡ଼ିକ ହୋଇଥାଏ, ସବୁଠାରୁ ଉଚ୍ଚା ଗଛ, ତ ସଜୋରେ ଅର୍ଥାତ୍ ବଳ ପ୍ରୟୋଗ କରି, ତୁ ତୋର ବଳ ପ୍ରୟୋଗ କରି କ'ଣ କରିବୁ ନା ସଞ୍ଚାଳନ କରି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶା ମୁଖ ମକରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ପ୍ରାବନ୍ଧିକ ଏଠି ସୂଚେଇ ଦଉଛନ୍ତି, କହୁଛନ୍ତି କ'ଣ ଯେ ତୁ ତାଳ ତରୁ ଅର୍ଥାତ ତାଳ ଗଛର ଯୋଉ ଦୀର୍ଘୀଭୂତ ମସ୍ତକ, ଡେଙ୍ଗା ଡେଙ୍ଗା ତାଳ ଗଛ ସେଇ ଅଞ୍ଚଳରେ ଦେଖାଯାଏ। ତେଣୁ ସେଇ ଯୋଉ ଉଚ୍ଚା ଉଚ୍ଚା ମସ୍ତକ ଅର୍ଥାତ୍ ତାର ଅଗ୍ରଭାଗକୁ ଏଠି ମସ୍ତକ ସହିତ ତୁଳନା କରି ପ୍ରାବନ୍ଧିକ କହୁଛନ୍ତି ସଜୋରେ, ସମ୍ପୂର୍ଣ୍ଣ ଜୋରରେ ବଳ ପ୍ରୟୋଗ କରି। ପିଲାଏ, ଏଠାରେ କେବେ ହେଲେ ସ୍ନେହରେ ବୋଲି ହବ ନାହିଁ, କାହିଁକିନା ଯେତେବେଳେ ପବନ ମାଡ଼ି ଆସେ ମେଘ ସହିତ, ସେତେବେଳେ ଅତି ଜୋରରେ ପବନ ବହିଥାଏ। ତେଣୁ ଏଇ ଯୋଉ ସଜୋରେ ଅର୍ଥାତ୍ ବଳ ପ୍ରୟୋଗ କରି ଅତ୍ୟନ୍ତ ଜୋରରେ କ'ଣ କରିବୁ ନା ସଞ୍ଚାଳନ କରି ତୁ ସେଇଠାରେ କ'ଣ କରିବୁ? ପ୍ରବାହିତ ହବୁ। ସଞ୍ଚାଳନ କରିବା, ପରିଭ୍ରମଣ କରି ତାରି ଉପରେ ଉପରେ ଗତି କରି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ତୁ କ'ଣ କରିବୁ? ତମାଳର ଯେଉଁ ପତ୍ର ସେଥିରେ ନୂଆ କରି ଏଭଳି ଭାବରେ ତୁ ବର୍ଷା ହବୁ ଯେ, ଏଭଳି ଭାବରେ ବାରିପାତ କରିବୁ ଯେ ତା ପତ୍ରରେ ମଧ୍ୟ ନୂଆ କରି ସବୁଜିମା ଭରିଯିବ ବା ନବନୀଳିମା ବୋଳି ହେଇଯିବା କଥା ଏଠି ପ୍ରାବନ୍ଧିକ ସୂଚଉଛନ୍ତି। କହୁଛନ୍ତି ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି, ଅର୍ଥାତ୍ ସେହି ଅଞ୍ଚଳରେ ନଡ଼ିଆ ଗଛ ଅନେକ ସଂଖ୍ୟାରେ ଦେଖାଯାଇଥାଏ। ତେଣୁ ସେଇ ଯୋଉ ନାରିକେଳ ବନ ତାରି ଭିତରେ ତୁ ସଞ୍ଚରଣ କରି, ଅର୍ଥାତ୍ ତାରି ଭିତରେ ଧୀରେ ଧୀରେ ପ୍ରବାହିତ ହୋଇ କ'ଣ କରିବୁ ନା କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ। ପିଲାଏ, କେତକ ଅର୍ଥାତ୍ ସେଇ ଯୋଉ ପୁଷ୍ପବୃକ୍ଷ କିଆ ଗଛ, କଣ୍ଟା କଣ୍ଟା ଗଛ ହୋଇଥାଏ ସେଇ ଅଞ୍ଚଳରେ କିଆ ଗଛ ବେଶୀ ଦେଖାଯାଏ।
ତାହାକୁ ମନେ ପକେଇ ପ୍ରାବନ୍ଧିକ କହୁଛନ୍ତି, କେତକ ରେଣୁରେ, ସେଇ କିଆ ଫୁଲର ଯୋଉ ରେଣୁ ବା ପରାଗ, ସେଇଥିରେ ତୁ ସୁରଭିତ ହୋଇ, ସେଇଗୁଡ଼ିକ ମଧ୍ୟ ବର୍ଷା ବା ବାରିପାତ ହୋଇବା ଦ୍ୱାରା ସେ ପୁଷ୍ପ ଗୁଡ଼ିକ ଫୁଟିଥାଏ। ତେଣୁ ସେଇ ଉଦ୍ଦେଶ୍ୟକୁ ରଖି ପ୍ରାବନ୍ଧିକ କହୁଛନ୍ତି, କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ, ନୀଳାଚଳ ପଥକୁ ତୁ ଯେତେବେଳେ ଯାଉଥିବୁ ବା ଗତି କରୁଥିବୁ, ଗତି କରିବା ସମୟରେ ନୀଳାଚଳ ନାଥଙ୍କ ଧବଳିତ ସଦନ, ନୀଳାଚଳ ପ୍ରଭୁଙ୍କର ବା ଜଗନ୍ନାଥ ମହାପ୍ରଭୁଙ୍କର ସେ ଯୋଉ ମନ୍ଦିର, ଶୁଭ୍ର ମନ୍ଦିର, ସେ ଧବଳିତ ସଦନ, ସେ କ'ଣ ହବ ନା ଦକ୍ଷିଣାଶା ମୁଖମ କରିକା, ଦକ୍ଷିଣ ଦିଗରୁ ଦେଖାଯାଉଥିବା ପରି ବହୁ ଦିଗରୁ, ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ଅନେକ ଦୂରରୁ କ'ଣ ହବ ନା ତତେ ଦେଖାଯାଉଥିବ ସତେ ଯେମିତିକି ନୀଳାଚଳନାଥ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଯୋଉ ଶୁଭ୍ର ମନ୍ଦିର ବା ଶୁଭ୍ର ସଦନ, ତାହା ତୋ ଆଖିରେ ପଡ଼ିଯିବ। ଏଇ କଥାକୁ ପ୍ରାବନ୍ଧିକ ଟିକେ ମନେ ପକାଉଛନ୍ତି। ତେବେ ଆଗକୁ ପୁନଃ ନୀଳାଚଳ ଧାମରେ ମେଘ ବା ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁକୁ ସମ୍ବୋଧନ ପୂର୍ବକ ପୁନଃ କିଭଳି ଭାବରେ ଆଉ କେଉଁଠିକୁ ପଠାଉଛନ୍ତି ପିଲାଏ, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ମୋର ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି କିମ୍ବା ଭଲ ଭିଡ଼ିଓଟିଏ ସେମାନଙ୍କ ମନକୁ ବୁଝିପାରିଲା ଭଳି କେବେ ହେଲେ ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ପିଲାମାନେ, ତୁମକୁ ମୋର ଶେଷ ସୂଚନାଟି ହେଉଛି ଯେ ଏଇ କିଛି ଦିନ ତଳେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ମାନ୍ୟତା ମିଳିଛି। ତେଣୁ କୌଣସି ବି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ତୁମେ ଦେଖିବା ଆରମ୍ଭ କରୁ କରୁ ପ୍ରାରମ୍ଭରୁ କିଛି କିଛି ବିଜ୍ଞାପନ ବା ଆଡ଼ଭର୍ଟାଇଜ ସେମାନେ ପ୍ରସାରଣ କରୁଛନ୍ତି। ତୁମମାନଙ୍କୁ ମୋର ଅନୁରୋଧ ହେଉଛି ଯେ ଯେଉଁ ବି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ତୁମେ ଦେଖି ପଢ଼ିବାକୁ ଚାହୁଁଛ ଏବଂ ଆରମ୍ଭରୁ କିଛି ଆଡ଼ଭର୍ଟାଇଜ ବା ବିଜ୍ଞାପନ ପ୍ରସାରଣ ହେଉଛି, ସେଗୁଡ଼ିକୁ ତୁମେମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ ନିଶ୍ଚିତ। କାରଣ ସେଭଳି ନ କରିଲେ ହୁଏତ ଭବିଷ୍ୟତରେ ସେମାନେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ମାନ୍ୟତା କାଟିଦେଇ ମଧ୍ୟ ପାରନ୍ତି ଏବଂ ତୁମେମାନେ ମଧ୍ୟ ଏଇ ପାଠ ପଢ଼ିବାରୁ ବଞ୍ଚିତ ନିଶ୍ଚୟ ହୋଇଯିବ। ଅବଶ୍ୟ ତୁମେମାନେ ଏଇ ଯେଉଁ ବିଜ୍ଞାପନ ଗୁଡ଼ିକ ଦେଖିବାକୁ ମୁଁ କହୁଛି, ସେଥିପାଇଁ ତୁମମାନଙ୍କର ପରିଶ୍ରମକୁ ମଧ୍ୟ ବେକାର ହେବାକୁ ମୁଁ ଦେଉନାହିଁ। କାରଣ ଯେଉଁମାନେ ବି ତୁମେ ମୋର ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖିଲା ବେଳେ ଆରମ୍ଭରେ ପ୍ରଦର୍ଶିତ ହେଉଥିବା ବିଜ୍ଞାପନ ବା ଆଡ଼ଭର୍ଟାଇଜ ଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କ ଇମେଲ୍ ଆଇଡି ଗୁଡ଼ିକୁ ମୁଁ ନୋଟ୍ କରି ରଖୁଛି ଏବଂ ପ୍ରତ୍ୟେକ ମାସରେ ସେଇ ମେଲ୍ ଆଇଡି ଗୁଡ଼ିକ ମଧ୍ୟରେ ଲଟେରୀ ମାଧ୍ୟମରେ ମୁଁ କିଛି ଭାଗ୍ୟଶାଳୀ ବିଜେତାଙ୍କୁ କିଛି କିଛି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରୁଛି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ତୁମେ ସ୍କିପ୍ ନ କରି ପ୍ରତ୍ୟେକ ବିଜ୍ଞାପନକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। କିଏ ନ କହିବ ଯେ ତୁମମାନଙ୍କ ଭାଗ୍ୟରେ ମଧ୍ୟ ଏଭଳି କିଛି କିଛି ଆକର୍ଷଣୀୟ ପୁରସ୍କାର ନାହିଁ ବୋଲି। ତେଣୁ ପିଲାଏ, ତୁମେ ନିଶ୍ଚିତ ଭାବରେ ଯେକୌଣସି ବି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଦେଖୁଛ, ଯଦି ଆରମ୍ଭରୁ ବା ମଝିରେ ବା ଶେଷରେ କିଛି କିଛି ବିଜ୍ଞାପନ ସେମାନେ ପ୍ରଦର୍ଶନ କରୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବ। ତେବେ ପିଲାମାନେ, ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।